ତେବେ ଫ୍ରେଣ୍ଡ, ସିନ୍ଦୁରର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରବ ଖୁବ୍ ଜୋରସେ ରାଗିଯାଇ ରାଘବଙ୍କ ଗ୍ୟାରେଜକୁ ଯାଉଥିବେ। ଆଉ ଏ ସମୟରେ ଛତୁ ଆଉ ଲାଲି ପିଉସୀ ଆସି ତାଙ୍କୁ ଅଟକାଇବେ ଆଉ କହିବେ ଯେ, ଆରେ ବାବା ଆରବ, ତୁ ଏବେ କୁଆଡ଼େ ଯାଉଛୁ? ଏତେ ରାଗ ତମ ହୋଇ ତୁ କୁଆଡ଼େ ବାହାରିଛୁ? ଆରବ, ମୋ କଥା ଶୁଣେ। ଆରବ, ତୁ କୁଆଡ଼େ ଯାଉଛୁ? ଆଉ ଏତେ ବେଳେ ଆରବ କିଛି ବି କହିବେନି। ଆଉ ଗାଡ଼ିକୁ ଖୋଲି ଗାଡ଼ିରେ ବସିବା ସମୟରେ ଏ ସମୟରେ ଲାଲି ପିଉସୀ ଅଟକାଇ ଦେବେ ଆଉ କହିବେ ଯେ, ଆରବ, ତୋତେ ମୁଁ ପଚାରୁଛି କୁଆଡ଼େ ଯାଇଛୁ, କିନ୍ତୁ ମୋ କଥାର କୌଣସି ବି ଉତ୍ତର ତୁ ଦେଉନୁ। ଆଉ ଏ କଥା ଶୁଣିଲା ପରେ ଆରବ ଖୁବ୍ ଜୋରସେ ରାଗିଯାଇ କହିବେ ଯେ, ଲାଲି ପିଉସୀ, ମୋତେ ଏବେ ଛାଡ଼ିଦିଅ। ମୁଁ ଯୁଆଡ଼େ ବି ଯାଉଛି, ମୋତେ ମୋ କାମରେ କରିବାକୁ ଦିଅ। ପ୍ଲିଜ୍ ମୋତେ ଏବେ କିଛି ଡିଷ୍ଟର୍ବ କରନି। ଆଉ ଏ ସମୟରେ ଲାଲି କହିବ ଯେ, ହେଲେ ଆରବ, ତୁ କହିଦେ, ତୁ ଏବେ କୁଆଡ଼େ ଯାଉଛୁ? ଆଉ ଏ ସମୟରେ ଆରବ ଖୁବ୍ ଜୋରସେ ରାଘବକୁ ଯାଇ କହିବେ ଯେ, ମୁଁ ସେ ମେକାନିକ୍ ରାଘବଙ୍କ ଗ୍ୟାରେଜକୁ ଯାଉଛି। ଆରେ, ଇତି ମୋତେ ଯଦି କିଛି କହୁନାହାନ୍ତି, ତାହେଲେ ମୁଁ ଇତିକି ଗୋଟେ ସୀମା ପର୍ଯ୍ୟନ୍ତ ହିଁ ପଚାରି ପାରିବି। ହେଲେ ସେ ରାଘବକୁ ମୁଁ ତ ପଚାରି ପାରିବି ନା। ଯଦି ବି ସେ ରାଘବ କିଛି ସତ ନ କହୁଛି, ତାହେଲେ ମୁଁ ତା ମୁହଁରୁ ସତ ବାହାର କରିବି ଆଉ ଯେମିତି ବି ଜାଣିବି ସେ ଇତି ଆଉ ରାଘବ ମଧ୍ୟରେ କ'ଣ ଚାଲିଛି। ଆଉ ଏକଥା ଶୁଣିଲା ପରେ ଲାଲି ପିଉସୀ ଖୁବ୍ ଜୋରସେ ଡରିଯାଇ କହିବେ ଯେ, ଆରେ ବାବା ରାଘବ, ସେ ଗ୍ୟାରେଜ ବାଲା ବହୁତ ଗୁଣ୍ଡାଟା, ସିଏ ଏକ ଲୋଫର ଇଡ଼ିଏଟ୍, ତାକୁ କ'ଣ ତୋ ସହିତ ଲାଗିବାକୁ ଯାଉଛୁ ବାବା? ଯଦି ତୋର ସେ କିଛି କରିଦେଲା? ତାପରେ ଏକଥା ଶୁଣିଲା ପରେ ଆରବ କହିଛି, ଲାଲି ପିଉସୀ, ତମେ ଜମାରୁ ବି ଡରନି, ସେ ରାଘବ ମୋର କିଛି ବି କରିପାରିବନି। ଆଉ ତମେ ସେ ରାଘବର ଚିନ୍ତା କର, କାହିଁକିନା ଆଜି ତାର ଅବସ୍ଥା ଢିଲା ହେବାକୁ ଯାଉଛି। ଆଉ ମୁଁ ନିଶ୍ଚୟ ଭାବେ ତାକୁ ମାରିକି ହିଁ ଆସିବି। ଯଦି ସେ ସତ ନ କହୁଛି, ତାହେଲେ ତା ଜୀବନ ବି ନେଇଯିବି। ଆଉ ଏକଥା ଶୁଣିଲା ପରେ ଲାଲି ଆଉ ଛତୁଆ ପୁରନ୍ତି। କେତେ କ'ଣ କଲା ପରେ ମଧ୍ୟ ଆରବ ଅଟକାଉନାହାନ୍ତି, ରାଘବକୁ ଗ୍ୟାରେଜକୁ ଯିବା ପାଇଁ ଗାଡ଼ି ଧରି ବାହାରି ପଡ଼ିଛନ୍ତି। ଆଉ ଏପଟେ ଲାଲି ଆଉ ଛତୁଆ ରାଘବ ଗ୍ୟାରେଜକୁ ଯିବା ଦେଖି ପୁରା ଡରିଯାଆନ୍ତି। ଆଉ ସେ ସାଙ୍ଗେ ସାଙ୍ଗେ ଯାଇ ଇତି ବୋହୂମାକୁ କୁହନ୍ତି। ଆଉ ଇତି ସେତେବେଳେ ତାଙ୍କ ରୁମ୍ରେ ଥିବେ ଆଉ ଖୁବ୍ ଜୋରସେ ଯାଇ କହିବେ, ଇତି, ଇତି। ଆଉ ଏକଥା ଶୁଣିଲା ପରେ ଇତି କହିବେ ଯେ, ହଁ ପିଇସି ନାନୀ, କ'ଣ ହେଲା? ତୁମେମାନେ ଏତେ ବ୍ୟସ୍ତ କାହିଁ ଲାଗୁଛ? ଆଉ ଏକଥା ଶୁଣିଲା ପରେ ଲାଲି ଛତୁଆକୁ କୁହନ୍ତି ଯେ, ଛତୁଆ, କହୁନ। ଆଉ ଏକଥା ଶୁଣିଲା ପରେ ଛତୁଆ କୁହନ୍ତି ଯେ, ଆର ବାବା ସେ ରାଘବଙ୍କ ଗ୍ୟାରେଜକୁ ଯାଇଛି, ଲାଗୁଛି ଆଜି ଆରବ ଆଉ ରାଘବ ମଧ୍ୟରେ ଖୁବ୍ ଜୋରସେ ଝଗଡ଼ା ହେଇଯିବ। ଆଉ ଏକଥା ଶୁଣିଲା ପରେ ଇତି ପୁରା ଖୁସି ଡରିଯାଇ ରାଘବ ଆଉ ଆରବ ଗ୍ୟାରେଜକୁ ଯିବା ପାଇଁ ଚେଷ୍ଟା କରନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୋମା ଆଉ ପବିତ୍ରା ଅଫିସରୁ ବାହାରୁଥିବେ, ସେ ସମୟରେ କାମ୍ୟାଙ୍କ ଷଡ଼ଯନ୍ତ୍ର ଅନୁଯାୟୀ ପଇସା ଦେଇଥିବା ଲୋକଟି ଲୋକ ଲଗେଇ କାମ୍ୟା ପବିତ୍ରାକୁ ବେଜିତ କରିବା ପାଇଁ ଚେଷ୍ଟା କରୁଥିବା। ଏ ସମୟରେ ସମସ୍ତେ ସ୍ତ୍ରୀ ଲୋକ ଆସି ପବିତ୍ରାକୁ ବହୁତ ବେଜିତ କରନ୍ତି ଆଉ କୁହନ୍ତି ଯେ, ଏଇ ସେ ସ୍ତ୍ରୀ ଲୋକ ଯାହା ଘରେ ସ୍ୱାମୀ ଥାଇ, ଏ ସ୍ତ୍ରୀ ଲୋକଟି ଦୁନିଆ ପାଇଁ କଳଙ୍କ। ଏପରି ସ୍ତ୍ରୀ ଲୋକକୁ ଦୁନିଆରେ ଆଉ ଏ ସଂସାରରେ ବାଛନ୍ଦ କରିବା ଦରକାର। ଏମିତି କହି ରାଗ ତମ ଏ ସବୁ ସ୍ତ୍ରୀ ଲୋକ ଗୁଡ଼ାକ ପବିତ୍ରା ଆଡ଼କୁ ଯାଉଥିବା। ଆଉ ଏ ସମୟରେ ରୋମା ମା କୁହନ୍ତି ଯେ, ପବିତ୍ରା ପ୍ରଧାନ ବିଷୟରେ କହିବା ପାଇଁ ତମେମାନେ କିଏ? ଆଉ ଏ କଥା ଶୁଣିଲା ପରେ ସମସ୍ତେ କୁହନ୍ତି, ହଁ ହଁ, ତମ ମୁହଁ ତ ଲଜ୍ଜା ନାହିଁ ନା, ଆଜି ତମମାନଙ୍କୁ ଆମେ ଶିଖେଇବୁ ଏ ସଂସାରର ନୀତି କ'ଣ। ଏମିତି କହି ସମସ୍ତେ ପବିତ୍ରାରେ ମାଡ଼ିଯାଆନ୍ତି। ଆଉ ସେତେବେଳେ ପବିତ୍ରା ଆଉ ରୋମା ଖୁବ୍ ଜୋରସେ ଡରିଯାଆନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରବ ଯାଇ ରାଘବଙ୍କ ଗ୍ୟାରେଜରେ ପହଞ୍ଚିଯାଆନ୍ତି। ଆଉ ସେତେବେଳେ ରାଘବ ମନେ ମନେ ଭାବୁଥିବ ଯେ ଏ ଇତିଶ୍ରୀ କ'ଣ କରୁଛନ୍ତି? ସେ ଆରବକୁ ସବୁ ସତ କଥା କହିଦେଇଛନ୍ତି ନା କ'ଣ? ଇତିଶ୍ରୀ ମ୍ୟାଡ଼ାମ୍ ଯଦି ଆରବକୁ ସତ କଥା କହିଦେଇଛନ୍ତି, ତାହେଲେ ଆରବ ସାର୍ଙ୍କ ରିଆକ୍ସନ୍ କିଛି କାହିଁକି ରହିଲାନି? ମୋତେ ଏସବୁ କିଛିରେ ନିଶ୍ଚୟ ଜାଣିବାକୁ ପଡ଼ିବ। ଆଉ ପିଲାମାନଙ୍କୁ କିଏ କିଡ଼ନାପ୍ କରିଥିଲା, ସେ ବିଷୟରେ ଜାଣିବାକୁ ପଡ଼ିବ। ଆଉ ଠିକ୍ ଏ ସମୟରେ ରାଘବଙ୍କ ଗ୍ୟାରେଜରେ ଆରବ ଯାଇ ପହଞ୍ଚିଯାଆନ୍ତି। ଆଉ ଆରବକୁ ଦେଖିଲା ପରେ ରାଘବ ପୁରା ଆଶ୍ଚର୍ଯ୍ୟ ଭାବେ ଆରବକୁ ଚାହାନ୍ତି। ଆଉ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରବ ଆଉ ରାଘବ ଭିତରେ ଫାଇଟିଂ ହେଉଛି। ଆଉ ଆରବ କହୁଛନ୍ତି ଯେ, ମୋ ଇତିକି ତୋ ପାଖକୁ କ'ଣ ପାଇଁ ଡାକୁଥିଲୁ କହ? ଆଉ ଏତେବେଳେ ରାଘବ ମଧ୍ୟ ଖୁବ୍ ଜୋରସେ ରାଗିଯାଇ କୁହନ୍ତି ଯେ, ତୋ ପଇସା ତୋ ମ୍ୟାଡ଼ାମକୁ ଏଠାକୁ ଆଣିବା ପାଇଁ ବାଧ୍ୟ କରିଦେଇଛି। ତୋ ପଇସାର ବଳ ତାକୁ ବାନ୍ଧି ରଖିପାରିନି ଆଉ ଆଗକୁ ମଧ୍ୟ ବାନ୍ଧି ରଖିପାରିବନି। ଆଉ ଏ ଠିକ୍ ସମୟରେ ଏ ସମୟରେ ଇତି ଆସି ରାଘବକୁ ଏକ ଚାପଟା ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଏତିକିରେ ସରିଛି ଆଜିର ଏପିସୋଡ଼ଟି। ଯଦି ଆଗକୁ ଆପଣମାନେ କ'ଣ ହେବ ଦେଖିବାକୁ ଚାହୁଁଥିବେ, ତାହେଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ।